ଟ୍ରଫିଠୁ ଆଉ ଗୋଟିଏ ପାଦ ଦୂରରେ ଭାରତ। ବାସ୍, ଆଉ ଗୋଟିଏ ବିଜୟ ଭାରତୀୟ ମହିଳା କ୍ରିକେଟ ଦଳକୁ କରିବ ବିଶ୍ୱ ଚାମ୍ପିୟନ। ରବିବାର ବିଶ୍ୱକପ୍ 2025ର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଆଉ କ୍ରିକେଟ ଦୁନିଆକୁ ମିଳିବ ନୂଆ ବିଶ୍ୱ ଚାମ୍ପିୟନ। ମହିଳା ଦିନିକିଆ ବିଶ୍ୱକପ୍ରେ କେବେ ଚାମ୍ପିୟନ ହୋଇନାହାନ୍ତି ଭାରତ ଆଉ ଦକ୍ଷିଣ ଆଫ୍ରିକା। ଭାରତ ତିନିଥର ଫାଇନାଲରେ ପହଞ୍ଚିଥିବା ବେଳେ ପ୍ରଥମ ଥର ଟାଇଟଲ ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା। ରବିବାର ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମୁକାବିଲା। ଭାରତ 2005 ଓ 2017ରେ ଫାଇନାଲ ଖେଳିଥିଲେ ହେଁ ଟ୍ରଫି ଜିତିପାରିନି। ଏଥର ଦଳ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଟ୍ରଫି ଜିତିଲେ କପିଲ ଦେବ ଓ ମହେନ୍ଦ୍ର ସିଂ ଧୋନିଙ୍କ କ୍ଲବରେ ସାମିଲ ହେବେ ହରମନପ୍ରୀତ କୌର। ଦକ୍ଷିଣ ଆଫ୍ରିକା ନିକଟରେ ମଧ୍ୟ ପ୍ରଥମ ଥର ବିଶ୍ୱକପ୍ ଜିତିବାର ରହିଛି ସୁବର୍ଣ୍ଣ ସୁଯୋଗ। ଏହି ମୁକାବିଲାରେ ଦୁଇ ଦଳ ପାଖରେ ଅଛନ୍ତି ଏମିତି ତାରକା ଖେଳାଳି, ଯେଉଁମାନେ ମ୍ୟାଚ୍ର ଗତିପଥ ବଦଳାଇବାରେ ସକ୍ଷମ। ଲିଗ୍ ପର୍ଯ୍ୟାୟରେ ଭାରତ 3 ବିଜୟ, 3 ପରାଜୟ ଏବଂ ଗୋଟିଏ ଡ୍ର ସହ ସେମିରେ ପହଞ୍ଚିଥିଲା। ଦଳ ଚତୁର୍ଥ ସ୍ଥାନରେ ରହିବାରୁ ଶୀର୍ଷରେ ଥିବା ଅଷ୍ଟ୍ରେଲିଆ ସହ ଖେଳିଥିଲା ସେମି ମୁକାବିଲା। ଟିମ୍ ଇଣ୍ଡିଆ ଐତିହାସିକ 339 ରନ୍ ଚେକ୍ ସହ ଫାଇନାଲରେ ପହଞ୍ଚିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା 5 ବିଜୟ, 2 ପରାଜୟ ସହ ସେମିରେ ଇଂଲଣ୍ଡକୁ ଭେଟିଥିଲେ। ଦଳ ଦମଦାର ବିଜୟ ସହ ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଥିଲା। ସେମିରେ ଏବେ ଭାରତୀୟ ଦଳର ତାରକା ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କର ନଜର। ଭାରତୀୟ ଓପନର ସ୍ମୃତି ମନ୍ଧାନା ପୁରା ଟୁର୍ଣ୍ଣାମେଣ୍ଟରେ କରିଛନ୍ତି ଦମଦାର ପ୍ରଦର୍ଶନ। ମନ୍ଧାନା 8ଟି ମ୍ୟାଚ୍ରେ କରିଛନ୍ତି 389 ରନ୍। ସର୍ବୋଚ୍ଚ ସ୍କୋର ରହିଛି 109 ରନ୍। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ସେମିରେ ଲମ୍ବା ଇନିଂସ ଖେଳିପାରିନଥିଲେ ସେ। କିନ୍ତୁ ଫାଇନାଲରେ ତାଙ୍କଠୁ ଦଳ ଭଲ ପ୍ରଦର୍ଶନ ଆଶା କରୁଛି। ଏପରିକି ଜେମିମା ରୋଡ୍ରିଗ୍ସ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ। ସେ 7ଟି ମ୍ୟାଚ୍ରେ କରିଛନ୍ତି 268 ରନ୍। ତେବେ ଅଷ୍ଟ୍ରେଲିଆ ବିପକ୍ଷ ସେମିରେ ଅପରାଜିତ 127 ରନ୍ର ଇନିଂସ ଖେଳି ଭାରତକୁ ଐତିହାସିକ ବିଜୟ ଦେଇଛନ୍ତି। ତେଣୁ ଜେମିମା ପୁଣି ଥରେ ନଭି ମୁମ୍ବାଇରେ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ଅଧିନାୟକ ହରମନପ୍ରୀତ କୌରଙ୍କ ପାଖରେ କପିଲ ଦେବ ଓ ମହେନ୍ଦ୍ର ସିଂ ଧୋନିଙ୍କ କ୍ଲବରେ ସାମିଲ ହେବାର ସୁଯୋଗ ରହିଛି। ସେମିଫାଇନାଲରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ 89 ରନ୍ର ଦମଦାର ଇନିଂସ। ଚଳିତ ବିଶ୍ୱକପ୍ର 8ଟି ଇନିଂସରେ ସେ କରିଛନ୍ତି 240 ରନ୍। ଫାଇନାଲରେ ଅଧିନାୟକତ୍ୱ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ୱିକେଟ୍ କିପର ତଥା ବିସ୍ଫୋରକ ବ୍ୟାଟର ଋଚା ଘୋଷଙ୍କ ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ସେ 7ଟି ମ୍ୟାଚ୍ରୁ କରିଛନ୍ତି 201 ରନ୍। ସର୍ବଶ୍ରେଷ୍ଠ ସ୍କୋର ରହିଛି 94। ସେ ଦ୍ରୁତ ବ୍ୟାଟିଂ କରି ମିଡିଲ୍ ଅର୍ଡରକୁ ସମ୍ଭାଳିଛନ୍ତି। ଖାସ୍ କଥା, ଲିଗ୍ ପର୍ଯ୍ୟାୟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିଥିଲେ 94 ରନ୍। ଅଲରାଉଣ୍ଡର ଦୀପ୍ତି ଶର୍ମା ଟୁର୍ଣ୍ଣାମେଣ୍ଟରେ ନେଇସାରିଛନ୍ତି 17 ୱିକେଟ୍। ବ୍ୟାଟିଂରେ ବି ଖେଳିଛନ୍ତି ଉପଯୋଗୀ ଇନିଂସ। ଟୁର୍ଣ୍ଣାମେଣ୍ଟରେ 87.22 ଷ୍ଟ୍ରାଇକ୍ ରେଟ୍ର କରିଛନ୍ତି 157 ରନ୍। ଫାଇନାଲରେ ବି ତାଙ୍କଠୁ ଦଳ ଅଲରାଉଣ୍ଡର ପ୍ରଦର୍ଶନ ଆଶା ରଖିଛି। ଏହା ବ୍ୟତୀତ ଭାରତୀୟ ସ୍ପିନର ଶ୍ରୀଚରଣୀ 13 ୱିକେଟ୍ ନେଇସାରିଛନ୍ତି। ତାଙ୍କର ବୋଲିଂ ଉପରେ ବି ଦଳର ନଜର ରହିବ। ମହିଳା କ୍ରିକେଟ ଜଗତକୁ ମିଳିବ ନୂଆ ବିଶ୍ୱ ଚାମ୍ପିୟନ। ଦେଖିବାକୁ ବାକି ରହିଲା ବିଜୟ ମୁକୁଟ କିଏ ପିନ୍ଧୁଛି। ଭାରତ ଓ ଦକ୍ଷିଣ ଆଫ୍ରିକା, କାହାର ସ୍ୱପ୍ନ ହେବ ପୂରଣ, କିଏ ଉଠାଇବ ବିଶ୍ୱକପ୍ ଟ୍ରଫି, ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Prameya news 7 digital.